ଏଇଠି ଶୁଣୁଛ?
ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଇଭିନିଂ କହିବିନି, ଇଭିନିଂରୁ ପାର ହେଇଗଲାଣି, ଆଉ କିଛି ସମୟ ପରେ ଗୁଡ୍ ନାଇଟ୍ ହେଇଯିବ, କାରଣ 8ଟା ହେଇଗଲାଣି ତ ମଝି ମଝିକା। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଯେଉଁ ନୂଆ ଆଳୁ ଗୁଡ଼ା ଏମିତି ଦେଖାଯାଏ, ତ ତାକୁ ଏବେ ନୂଆ ଆଳୁ ପୁରା ଛେଲିକି ତାପରେ ଗୋଟେ ଡାଲମା ବନେଇବି। ଆଉ ଆଜି ଆମ ରାତିରେ ହବ ପିଠା। ଆଜି ଟିକେ ନା ଗୋଟେ ଅଲଗା ଷ୍ଟାଇଲର କରିବି, ମାନେ ଅଲଗା ଷ୍ଟାଇଲ ନୁହଁ, ମୁଁ କେବେ ବି ଟ୍ରାଏ କରିନଥିଲି, ଆଉ ଥରେ ମାନେ ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟ ଲାଗିଥିଲା। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ସେଇଟା ଟ୍ରାଏ କରିକି ଦେଖେଇବି। ଟ୍ରାଏ ନାହିଁ, ମୁଁ ସେଇଟା କରିକି ଦେଖେଇବି ଆପଣମାନଙ୍କୁ। ଏବେ ତ ଫିଲହାଲ ମୁଁ ଡାଲମା ବସେଇବି, ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ପିଠା ଯେଉଁ ବନେଇବି ଟିକେ ଅଲଗା ଷ୍ଟାଇଲରେ ବନେଇବି। ଅଲଗା ଷ୍ଟାଇଲ ମାନେ କ'ଣ କହିଲେ, ଆପଣମାନେ ଚିନି ଗୋଳେଇ କରିଥିବେ, ବଟ୍ ମୁଁ ଏଥିରେ ଚିନି ମିଶାଇବି। ଏଥିରେ ଅଛି ଅରୁଆ ଚାଉଳ ଆଉ ବିରି, ଆଉ ମୁଁ ଏଠି ରଖିଛି କୋରିକି ନଡ଼ିଆ, ତାକୁ ଏବେ ଆଡ଼୍ କରିବି। ଓକେ। ତାପରେ ମୁଁ ଏଠି ଦେଉଛି ଢେର ସାରା ଗୁଡ଼। ୟେସ୍, ଗୁଡ଼ରେ ନା ଆପଣ ଯେତେବେଳେ ପିଠା କରିବେ ନା ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଜାଣିଥିବେ ଗୁଡ଼ରେ କେତେ ଟେଷ୍ଟ ଲାଗେ। ବଟ୍ ଏଇଟା ହେଉଛି ମୁଁ କେକ୍ ପିଠା ବନେଇବି, ସବୁବେଳେ ଚିନି ମିଶାଏ, କିନ୍ତୁ ଆଜି ଥରେ ବନେଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ସେଥିପାଇଁ ମୁଁ ଆଜି ଆଉ ଥରେ ମିଶେଇକି ଗୁଡ଼ରେ ତିଆରି କରୁଛି ପିଠା। ବହୁତ ଟେଷ୍ଟ ଲାଗେ ସତରେ। ତାପରେ ତାକୁ ଗୋଳେଇ ଦେବା। ତ ଏବେ ଚାଲନ୍ତୁ, ଏବେ ଆଉ ଟିକେ ସମୟ ରଖିଦେବା, ମିନିମମ୍ 5 ମିନିଟ୍, କାହିଁକିନା ଯେଉଁ ଗୁଡ଼ର ଅଛି ଯେଉଁ ଖଣ୍ଡ ଖଣ୍ଡ ସିଏ ବି ମେଲ୍ଟ ହେଇଯିବ। ତ ତା ଭିତରେ ଆମ କଢ଼ା ବି ଗରମ କରିଦେବା, ଆଉ ଆମେ ଗୋଟେ ଗୋଟେ ଚାମଚ ପକେଇକି ଚକୁଳି ତିଆରି କରିବା। ଆଉ ଆମର ଏପଟେ ଚକୁଳିକୁ କୁହନ୍ତି କେକ୍ ପିଠା, ଆଉ ମୁଁ ବି କୁହେ କେକ୍ ପିଠା। ତ ଚାଲନ୍ତୁ ଆକୁ ଏବେ ପ୍ରସ୍ତୁତ। ଏବେ ଆମର ଚକୁଳି ଟିକେ ପଡ଼ିଛି, ଯେହେତୁ ଗୁଡ଼ ତ ଟିକେ ଟିକେ ଲାଗୁଛି, ବହୁତ ଟେଷ୍ଟି ଲାଗେ ସିରିୟସଲି। ମାଗ ଦେଖନ୍ତୁ, ସୋ ଟେଷ୍ଟି ନା। ହାଲକା ହାଲକା ଅଏଲ୍ ଦେଇଦେବା।
ଆପଣ ତ ବ୍ୟର୍ଥରେ କ୍ରୋଧିତ ହେଉଛନ୍ତି।
ମୋ ପାଖରେ ନାହିଁ।
କି ଗରମ ଲୋ, ଗରମା ଗରମ। ଅମୃତ।
ଯେଉଁ ନାରୀଙ୍କ ବିରୁଦ୍ଧରେ ତୁମେ କହୁଛ, ସେ ଅନ୍ୟ କେହି ନୁହନ୍ତି, ମାତା ପାର୍ବତୀ। ମାତା ପାର୍ବତୀ ବିବାହିତା।
ଯିଏ ବି ତାଙ୍କର ପତି ହେଇଥିବେ, ଏ ନେତ୍ରହୀନ ଅନ୍ଧକ ତାଙ୍କୁ ବି ଦେଖିନବ।
ଅସୁର ରାଜା ଅନ୍ଧକ ସନ୍ଦେଶ ପଠାଇଛନ୍ତି ଯେ ମାତା
The next day.
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ନା ସକାଳୁ ସକାଳୁ ବଢ଼ିଆ ପାଗ ଦେଇଛି। କାହିଁକି କହିଲେ କୁହୁଡ଼ା ଜମାରୁ ନାହିଁ, ଶୀତ ବି ବହୁତ କମିଯାଇଛି, ମାନେ 30% ଶୀତ କମିଯାଇଛି। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆଜି ମୁଁ ବହୁତ ଜଲ୍ଦି ମାନେ ଅଛି, ମାନେ ଆଜି ଜଲ୍ଦି ରୋଷେଇ ସାରିବି। ଆଉ ଆଜି ମୁଁ ରିଲ୍ସ ବନେଇବି, ଗୋଟେ ଭଜନ ରିଲ୍ସ ବନେଇବି, ଯେଉଁଟାକି ଏବେ ଟ୍ରେଣ୍ଡ ଚାଲିଛି, ମାନେ ଜଗନ୍ନାଥଙ୍କର ଯେଉଁ ଟ୍ରେଣ୍ଡ ସଙ୍ଗ ଗୋଟେ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ତ ସେଇ ସଙ୍ଗର ମୁଁ ଗୋଟେ ବନେଇବି, ସ୍ଲୋ ମୋସନ୍ ବନେଇବି। ଆଉ ତ ସେଥିପାଇଁ ନା ମୁଁ କହିଲି ମୋତେ ଟିକେ ଟାଇମ୍ ଲାଗିବ, ତ ତା ଆଗରୁ ମୁଁ ଫଟାଫଟ ଯାଉଛି ସବୁ କିଛି ରୋଷେଇ ଖତମ କରିବି। ତ ତେଣୁ ମୁଁ ତ ଏବେ ଫିଲହାଲ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏବେ ମୁଁ ଟିକେ ଚାହା ବନେଇବି, କାହିଁକିନା ଆଗେ ଚାହା ଟିକେ ନ ପିଇଲେ ଆଉ ଅନ୍ୟ କିଛି କାମ କରିହେବନି ନା କ'ଣ? ତ ତେଣୁ ଚାହାଟା ବସେଇଦେବା। ତ ଚାଲନ୍ତୁ, ଚାହା ଟିକେ କରିକି ପିଇଦେଲା ପରେ ଯାଇକି ଏନର୍ଜି ମିଳିଯିବ। ଆଉ ଏନର୍ଜି ମିଳିଗଲେ ଫଟାଫଟ ଫଟାଫଟ ସବୁ ରୋଷେଇ ଖତମ କରିଦେବା।
2,000 years later.
Finally ମୋର ରୋଷେଇ ଖତମ ହେଇଗଲା। ଆଉ ଏବେ ନା 11:30 ପାର ହେଇଗଲାଣି। ଆଉ ମୁଁ ଫଟାଫଟ ଯିବି, ରେଡ଼ି ହେବି, ରେଡ଼ି ହେଇକି ଆଜି ଗୋଟେ ରିଲ୍ସ ବନେଇବି। ଏବେ ଯେଉଁ ଟ୍ରେଣ୍ଡିଂ ସଙ୍ଗ ଚାଲିଛି ମହାପ୍ରଭୁଙ୍କର, ଯେଉଁ ଜଗତର ପାଇବୁନି ଏମିତି ଠାକୁର, ତ ସେଠାରେ ମୁଁ ସ୍ଲୋ ମୋସନ୍ ଆଉ କିଛି ଇଫେକ୍ଟ ପକେଇକି କରିବି। ଆଉ ଟ୍ରାଞ୍ଜିସନ୍ ବି ଅଛି। ଟ୍ରାଞ୍ଜିସନ୍ କିଛି ନାହିଁ, ମୁଁ ଯେଉଁ ଭୋଗଟା ଅର୍ପଣ କରିବି ସେଟାକୁ ହଠାତ୍ ଗାୟବ କରିବି, ସେଇଟା ଗୋଟେ ଟ୍ରାଞ୍ଜିସନ୍ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ବନେଇବା। ମୁଁ କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କ ପାଖରେ ପୁରା ଡିଟେଲ୍ସରେ କହିବି। ତେଣୁ ଯେହେତୁ ଆଧ୍ୟାତ୍ମିକ ଗୀତର ଗୋଟେ କରିଛି, ଭଜନର ଗୀତ କରୁଛି, ତେଣୁ ମୋତେ ସିମ୍ପଲ୍ ଶାଢ଼ୀ ଗୋଟେ ଦରକାର। ଆଉ ସେଇ ଶାଢ଼ୀଟା ମୋ ମାଆଙ୍କ ପାଖରୁ ଚୋରି କରିବି। ତାଙ୍କ ଆଟାଚିରୁ ତାଙ୍କ ଗୋଟେ ବାକ୍ସ ଅଛି ତାଙ୍କର, ସେ ତାଙ୍କର ବାପ ଘରୁ ନେଇକି ଆସିଥିଲେ। ଆଉ ସେଇ ବାକ୍ସରେ ମୋ ମାଆଙ୍କର ଶାଢ଼ୀ ଚୋରି କରିବି। ତ ଏବେ ଫିଲହାଲ ମୁଁ ଯାଉଛି, ହବି ତାଙ୍କର କାମ କରୁଛି, ଆଉ ତାଙ୍କୁ ଟିକେ ପଟେ ପଟେ ଗୋଟେ ନଡ଼ିଆ ଛଡ଼େଇବି, କାହିଁକିନା ମୁଁ ଭୋଗ ଆକାରରେ କେବଳ ନଡ଼ିଆଟା ରଖିଛି। ଆଉ ତ ଚାଲନ୍ତୁ, ଏବେ ତାଙ୍କୁ ଟିକେ ପଟେଇ ପୁଟାକି ଗୋଟେ ନଡ଼ିଆ ଛଡ଼େଇଦେବା। ଓ ଡବଲାଜି, ଡବଲାଜି, ଗୋଟେ ନଡ଼ିଆ ଛଡ଼େଇ ଦେଲ, ଛଡ଼ାଅ। ଭାରି କହିବ ନା, କେତେ ବାହାନା ମାରିବେ। କିଛି କଥା ନାହିଁ, ମୁଁ ହିଁ ନଡ଼ିଆ ନେଇଯାଉଛି ତାଙ୍କ ପାଖକୁ। ତ ଏଥିରେ ନଡ଼ିଆ ଆଉ ମୁଁ ଏବେ ଅଧା ଲଗେଇକି ନେଇକି ଯାଉଛି। ଭିଡ଼ିଓ କରିବି କି? ମୁଁ ଗୋଟେ ଭଜନ ଭିଡ଼ିଓ ବନେଇବି, ସେ ପାଇଁ ମୋତେ ଗୋଟେ ନଡ଼ିଆ ଦରକାର। ଆରେ ଅଛି, ଗୋଟେ ଭଜନର ନଡ଼ିଆ ଦରକାର।
ଭାଙ୍ଗିବୁ କି?
ନା ନା, ଚୁଳି ରଖିକି ଭଙ୍ଗା ଯିବନି।
ଠିକ ଅଛି।
लीजिए। ତ ଇଏ ହେଉଛି ଆମର ନଡ଼ିଆ। ମୁଁ ଅମିତିରେ ତ ମୁଁ କଣା କରିଦେଇଛି, ସୁବିଧା ହବ ଛଡ଼େଇତେ।
ଉଲ୍ଟି ପକଉଛି।
ଏଇ କଟରେ ଖସିବ।
କିଛି ରଖିନି।
ଓକେ। କେତେ ତେଲ ମାଲିସ କରତେ ହବ ଏଇ ଲୋକକୁ ଗୋଟେ କାମ ଏତେ ପଟାଅନି, ଏତେ ପଟାଅନି। ମୁଁ କେତେ ଇଜିଲି ତମ କାମ ସବୁ ହେଲ୍ପ କରିଦିଏ।
କେତେ ଭାଇ ତେଲ ମାଲିସ କରିକି ଟେକିକି।
ଆଉ ଏତେ କୁହନି।
କାମ କରିବି।
କିଛି ଲାଞ୍ଚ ଫାଞ୍ଚ ନାହିଁ। ମୁଁ ତାଙ୍କ କାମ ବହୁତ ଇଜିଲି କରେ। ଖାଲି ଥରେ କହିଦେଲେ ମୁଁ ଝଟପଟକି ଉଠିକି ତାଙ୍କ କାମଟା ଖତମ କରିଦିଏ। କିନ୍ତୁ ମୋ କାମ ବେଳକୁ ଇଏ ବହୁତ ରଙ୍ଗ ଦେଖାନ୍ତି। ଚାଲ, ଯେତେ ଶୀଘ୍ର ଚୁଡ଼ି ରଖିକି ଛଡ଼େଇଦେବ ହେଲା। ତ ଚାଲନ୍ତୁ, ମାଙ୍କର ଧୀରେ ଧୀରେ। ଓକେ, ତ ଇଏ ହେଉଛି ଆମ ମାଙ୍କର ଆଟାଚି। ତାଙ୍କ ଇଏରୁ ଗୋଟେ ଶାଢ଼ୀ କାଢ଼ିବା। ମୁଁ ଏଇ ଶାଢ଼ୀଟା ନେବି ବନିବା ପାଇଁ। ଏ ଶାଢ଼ୀଟା ବହୁତ ବଢ଼ିଆ ସୁଟ୍ କରିବ। ଓକେ। ତ ଚାଲନ୍ତୁ, ଏବେ ଫଟାଫଟ ମୁଁ ମେକଅପ୍ ନେଇ ନେଉଛି। ମେକଅପ୍ ନେଲା ପରେ ନାଇଁ, ଆଗେ ଶାଢ଼ୀ ଚେଞ୍ଜ କରିଦେଉଛି, ତାପରେ ମୁଁ ମେକଅପ୍ ନେବି। ମେକଅପ୍ ମୁଁ ଆପଣମାନଙ୍କୁ ଦେଖିବି, ବହୁତ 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 ପ୍ୟାରା ସା କ୍ୟୁଟ୍ ସା ମେକଅପ୍ ନେବି। ତ ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଇଗଲା ଗେଟଅପ୍ ରେଡ଼ି। ତ ଏବେ ଚାଲନ୍ତୁ ଭଲସେ ଟିକେ ମେକଅପ୍ ନେଇ ନେବା। ଏଠି ବେଶୀ କିଛି ମେକଅପ୍ ନାହିଁ, କିନ୍ତୁ ଏଇଠି ଯେଉଁ ତିଲକଟା କାଟିବି ସେଇଟା ଟିକେ ଟିକେ ଭଲ ହେବା ଦରକାର। ତ ଚାଲନ୍ତୁ ଫଟାଫଟ ଆମେ କ୍ଲିପ୍ ଦେଇଦେବା, ନହେଲେ ଅସୁବିଧା ହେବ। ଏପଟରେ ଯେଉଁ ଶାଢ଼ୀ ମୁଁ ଲମ୍ବେଇଛି ସେଟା ବି ବଡ଼ ହେଉଛି। ଓକେ, ତ ଫାଉଣ୍ଡେସନ୍ କା କିଛି ଲଗେଇବାନି, କାହିଁକି କହିଲେ ଏଇଟା ବହୁତ ଲାଇଟ୍ ମେକଅପ୍। ତ ମୁଁ ଘରୋଇ ଫେୟାର ଲଭଲି ମାନେ ଯେଉଁଟା ଲଗାଏ ତାକୁ ମୁଁ ୟୁଜ୍ କରୁଛି।
କାଲି ମୁଁ ଆକ୍ଚୁଆଲି ଟିକେ ଟିକେ ଚୁଟି କାଟି ଦେଇଛି ନାଇଁ ଧୋଇ ସାରିଲା ପରେ। ଇଏ ଫ୍ରଣ୍ଟରେ ଯେଉଁଟାକି ଆଗରୁ ଆପଣମାନେ ଦେଖିଥିବେ। ତ କାଲି ତ କାଟିଲି, କେମିତି ଲାଗୁଛି? I shadow କାଢ଼ିବା। ଆକ୍ଚୁଆଲି ଟ୍ରେଣ୍ଡ ବହୁତ ଦିନରୁ ଚାଲିଲାଣି, କିନ୍ତୁ ମୁଁ ବହୁତ ଲେଟ୍ରେ ଅପଲୋଡ଼ କରିବି। ତ ମୁଁ ଏଠି କନସିଲର ୟୁଜ୍ କରିବି। ତ ତା ପାଇଁ ମୋତେ ବ୍ଲେଣ୍ଡରଟାକୁ ଧୋଇବାକୁ ପଡ଼ିବ। ତ ଏତିକି ଫାଇନାଲ ରେଡ଼ି ହେଇଗଲି। ଆଉ ମୁଁ ଏବେ ତିଲକଟାକୁ କାଟିବା ପାଇଁ ରେଡ଼ି ହେଉଛି। ଏଇଟା ବ୍ଲୁ ଲାଇନରର ମୁଁ ସରୁଟେ ଦରକାର ଥିଲା, ତ ନୀଳ ନୀଳ ହେଇଯାଉଛି। ନୀଳ ନୀଳ ହବା ଭଲ ନୁହଁ।
ଭଲସେ କରିବା। ସୋ କେମିତି ଲାଗୁଛି ଆଜିର ଲୁକ୍? ଟିକେ ୟୁନିକ୍ ଲାଗିଲା ନା? ମୁଁ ଆକ୍ଚୁଆଲି ବେଙ୍ଗଲୀ ଗେଟଅପ୍ରେ ଦେଖିଥିଲି ତ ଏଇଭଳିଆ ଭାବରେ, ତ ସେଥିପାଇଁ ମୁଁ ସିମ୍ପଲ୍ ଲାଗିଛି। କିନ୍ତୁ ଇୟରିଂ ଆଉ ବେକରେ କିଛି ଲଗାଉନି, ସେମିତି ହିଁ ରହୁଛି। ଆଉ ଯେହେତୁ ଭଜନ ଗୋଟେ ହେଉଛି, ତ ହାଲକା ଟିକେ ମୁଁ ଆଖି ମେକଅପ୍ ନେଇଛି, କେବଳ ଲାଇନର ଏଠି ଟାଣିଛି, ବେଶୀ ଅଧିକା କରିନି। ତ କେମିତି ଲାଗିଲା ଲୁକ୍ଟା? ଏବେ ଯିବି ରିଲ୍ସ ବନେଇବାକୁ, ଆପଣମାନେ ବି ମୋ ରିଲ୍ସ ଦେଖନ୍ତୁ। ଆଉ ଆଜିର ଲୁକ୍ଟା କେମିତି ଲାଗୁଛି, ମୁଁ ଆପଣମାନଙ୍କ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ସେଠି ଦେଖାଉଛି, ବାହାରେ ଦେଖାଉଛି। ଘରେ ଯେହେତୁ ମୁଁ ପୁରା ମୁଭ୍ କଲେ ହେବ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ବାହାରେ ଦେଖୁଛି। ଚାଲନ୍ତୁ, ଆପଣମାନଙ୍କୁ ବାହାରେ ଦେଖାଉଛି ଆମ ସେଟଅପ୍ ବି। ଚାଲନ୍ତୁ। ତ ଲୁକ୍ଟା କେମିତି ଲାଗୁଛି? ମୁଁ ଟ୍ରାଏ କରୁଥିଲି ଏମିତି ବେଙ୍ଗଲୀର ଜଣଙ୍କର ଦେଖିଥିଲି, ତ ମୁଁ ଭାବିଲି ଏମିତି ଲୁକ୍ ନେଇକି ଆମର ମହାପ୍ରଭୁଙ୍କର ଭିଡ଼ିଓ ବନେଇବି। ସୋ ଲୁକ୍ଟା କେମିତି ଲାଗୁଛି, ମୁଁ ତ ଆପଣମାନଙ୍କୁ ଫୁଲ୍ ମାନେ ଗେଟଅପ୍ଟା ମୁଁ ଆପଣମାନଙ୍କୁ ବାହାରେ ଦେଖେଇବି। ଘର ଭିତରେ ଯଦି ବିଶେଷ ହେବନି, ତ ମୁଁ ବାହାରେ ନିହାତି ଦେଖେଇବି। ତ ଚାଲନ୍ତୁ, ଆଉ ଆଜିର ଲୁକ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ।